ବିନାଶ କାଳେ ଚ ଫଳମୁଦ୍ଭବନ୍ତି।
ଆଚ୍ଛା।
ତଥା ଚ ନରାଣାଂ ବିନାଶ କାଳେ ମକରାଃ ଭବନ୍ତି।
ଆଚ୍ଛା।
ଶାଳୀ ବୋଲନ୍ତେ ଧାନ ଗଛ ବାବୁ।
ହଁ।
ଧାନ ଗଛ ଯଦି କେଣା ପକାଲା, ଧାନ ଗଛଟା ସଢ଼ବା।
ହେ ମରବା କେନ୍ ଧାନ।
କୋଦେଲ ଗଛ ଯଦି କୋଦେଲ କେଣା ପକାଲା ବୋଲେ କୋଦେଲ ଗଛ ରହିଲା।
ରହେଲା ହଟା।
ବାଞ୍ଜି ବୁଟା ଯଦି ବାଞ୍ଜି ଫଲଲା ବୋଲେ ବାଞ୍ଜି ଗଛଟା ଶୁଖଲା।
ଶୁଖଲା।
କାହା କରୁଛୁ ଯଦି କାହା ନା ବାନେ ତାର ବିଷୟବସ୍ତୁ ସରିଗଲା, ଇଆଡ଼େ ଉଘା ତୁଲା, ତାର ଉଘା ତୁଲା, କେନେ କେନେ ଚଟି ବାରତି କିନା ଉଘା ତୁଲା।
ହଁ। ହଁ, ଯେ ଶୁଣ ତ ଆଜ୍ଞା, ମାନେ କହିଥିଲେ ଗାହକ ବାହକ, ବାହକ କେ ବାହକ।
ବାଘ କେ ବାଘ, ଗାହକ କେ ଗାହକ।
ଯଦି ଗାହକର ଏତେ ଦକ୍ଷତା ଥିଲା, ଗାହକ କେ ତୁମେ କହିପାରିଥିତ, ହେ ପୁରନ୍ଦର, ହେ ପୁରନ୍ଦର, ହେ ବଡ଼ମାଲ, ବଡ଼ ମାଲ।
ଆରେ
କଣ ବଡ଼ମାଲ? ଚକଡ଼ା ତୁଇ ମନ ଲୁଡୁଛୁ। ଗାହକ ବଡ଼ ମାଲ, ଗାହକ ବାକ୍ସ ଉଡ଼ିଯିବା। ଏ ବାକ୍ସ ଉଡୁ, ତମ ଗାଁ କେତେଟା ବାକ୍ସ ଉଡ଼ାଲୁ ନା ବୁଦ୍ଧି 100ଟା ଉଡ଼ା।
ଏ ଭାଇ, ସେ ଉଇ ମାରିବାର ଗର୍ରା ଅଛି, ମୋର ବୁଢା ତାଲି କେତେଟା ତୁ ଖୁଟିଟା କାହା ମାରି ଯାଉଛୁ?
ହଁ। ହଁ। ହଁ।
ଗର୍ରା ଠିଆ ହେଇছে, ତାଲି ଦକ୍ଷତା ଅଛି, ତାଲି କେତେଟା?
ହଁ।
ଆରେ କଥା ଅଛି, କଥା କରିବି ବାବୁରେ।
ହଁ। ଠିକ ତୋର କୀର୍ତ୍ତନ ନା ହବା ରେ ବାବୁ।
ଆରେ ଶ୍ୟାମ ନାଗର, ଆରେ ଜଣା ଗଲା ଥକା ଭରା କଥା ତୁମର, ଆରେ ଜଣା ଗଲା ଥକା ଭରା କଥା। ଏ ବାବୁ,
ଆପଣ ମାନେ ଖୁସି ତ ବୁଝିଲା, ଅଧା ଲୋକ ତାଲି ଆଜି ନା ଦେଲେ, ଅଧା ଲୋକ ନାଇଁ ଦେଇ କାଣା ଖୁସି ହେବେ ଲୋକ?
ନାଇଁ ପଡଲା, ଖୁସି ନାଇଁ ହେଲେ।
ପକେଇଦେବୁ ଯାହା କହୁଛି ଖୁସି ହେବୁ ତାରପରେ।
ଏ ବାବୁ,
ଆର୍ ଆଗ ପରେ ବାବୁ, ଆଗ ପରେ କନିଆ ଚକଲ ମାନେ ପୁରା ମୁକୁଟ ପିନ୍ଧସ, ଆର୍ ପଛେ ପରେ ପିଲା କାଁ ବାହ୍ମଣ ଆଜ୍ଞା ତମେ? ଓ ହଁ।
ମାମି ମୁଣ୍ଡ ଅଛନ୍ ଯେ ବସିତ ବସିତ ଆଇବେ ଯେ।
ହଁ, ନା ଅଛି, ହଁ। ହଁ।
ଆରେ ଭାଇ, କଥା କହୁଛେ, କଥା ତ କୋନ ବି ବେଥରଉଛେ।
ହଁ, ଟାଇମ ପାସ୍ କରୁଛନ୍ ଆଜ୍ଞା ଏମାନେ।
ଆରେ
ଶାସ୍ତ୍ର ଏମାନେ ପ୍ରକୃତ ନାଇଁ ଜାନି।
ମୁଲେ ନାଇଁ ଏଇଟା ଧାନ ଧରିକିରି କହୁଛେ, ବିଷ ତୁମକୁ ଜଣା ନାହିଁ।
ଦେଖୁন ତ 20 ମିନିଟ କଥା କଥା ଅଛି। ହଁ। ହଁ।
ମୁଲେ ନାଇଁ, ତମେ ଟାଇମ ପାସ୍ କରୁଛ।
ହଁ।
କଥା କହୁଅଛ ଧନ ଟିଆ ବିକି କଲ। ଦିଦାନା ଖଡ଼େ ଧାନେ ଅନେକ ପୁଲ।
ସେ ବାହାର କେତେ ଲୋକ ହେବା ଆଜ୍ଞା ବଜଉଛେ? ହଁ, ଏତିକି ବଜଉଛେ ରେ ବାବୁ ତୋର ବାହାରଟା।
ଏ ବାବୁ, ଇତାକର ଦୋଷ ନାହିଁ।
ବାହାର କଣ କହିଲେ ପାରୁନି। ହଁ।
ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରଜସ୍ୱଳା।
ନାରୀ ଦର୍ଶନ ବିଲେଇ ଦୁଇଟା ଯଦି ମାଡ଼ ଲାଗୁଥିବେ ଯାତ୍ରା ନାଇଁ କରବ।
ଆଚ୍ଛା। ହଁ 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 ହଁ
କଳହ କୁଟୁମ୍ବେ ଘର ଲୋକେ ନିଜେ ମା ମନା କରୁଥିବା, ଘରେ କଳହ ଲାଗୁଥିବା ସେନେ ନାଇଁ ହେବ।
ବେଶ। ହଁ
ରଜସ୍ୱଳା ନାରୀର ମୁହଁ ଦେଖିକି ନେଇ ହେବ।
ବେଶ।
ଏଇ ତିନିଟା ଭିତରୁ କାଣା ଗୋଟେ ଦେଖିକି ଆଇଛନ୍ତି ଭାଇ, ଏଥିଲାଗି ତାଙ୍କର କୀର୍ତ୍ତନ ଆଜି ନିର୍କିତି ହଉଛି।
ଆଚ୍ଛା। ହଁ ହଁ
ତାହେଲେ କହୁଛ କେନ୍ଟା ଦେଖିଛ ତିନି ଭିତରୁ?
ହଁ ହଁ
ବିଲେଇ ଦୁଇଟା ମାଡ଼ ଲାଗୁଥିଲେ, ରଜସ୍ୱଳା ନାରୀ ଦର୍ଶନ କରି ଆଇଛ।
ଲାଗୁଥିଲେ କେ? ହଁ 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 ହଁ।
ଆରେ ଭାଇ, ଯାହା ଗାଇବ ଗୀତ ହେଲେ କମ ସେ କମ ବିଷୟବସ୍ତୁ ଯାହା ହେଲେ ଜାଣିଲା।
ଏ ପୁରନ୍ଦର, ଏଟା ଗୋଟେ ବଡ ବାହାଟ ପରେ। କିଏ ବଡ ବାହାଟ ବୋଇଲା ହୋ ତମେ? ତମେ ସିନା ବଡ ବାହାଟ ବଡ ମାଲ କିନି ତମର ନାମଟା କିଏ ବି ନାଁଟେ ଦେଇଛି ରେ ବାବୁ।
ହେଲା ଦେଖି ଏଟା ଶନି
ଧନ୍ୟବାଦ ତାହାକେ ଯିଏ ନାଁ ଦେଇଛି।
ବାବୁ ନା ଦେଇଛି ବଡ ମାଲ, ମାଲ ମଧ୍ୟରେ ବଡ ମାଲ ଦେଖେ, আর ବରମସିଆ ମଧ୍ୟ ବଡ ବରମସିଆ, ରୋଗୀ ମଧ୍ୟ ବଡ ରୋଗୀ, ମାନେ ସବୁ ସବୁ ଦାଣ୍ଡ ବଡ, ତାର ଘର ବଡ, ତୁଳ ବଡ, ବେମାର ବଡ,
ହଁ, ଶନି ଗୋସାଇଁ। ହଁ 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 ହଁ। ରୋଗୀ ଜାଣା ବୋଇଲେ ବଡ ବଡ କିନି। ହଁ ହଁ। ଏମାନଙ୍କ ହାତ ବି ଲମ୍ବା ବଡ ବଡ।
ତାର ବେମାର ବଡ।
ଆମକୁ ନମଗୁରୁ ବଜାଉଛି ସାରେ ଫେନ୍ ହାତ କ୍ଲିୟର ନା ଏ ରହ ଟିକେ।
ଛାଡ଼ିଦିଅ। ଏ ବାପରେ ଯାଅ
ନମଗୁରୁ ବାଦ୍ୟ ଶୁଣ ଆଜ୍ଞା।
ଘୁମରା ବଜାଉଛି।
ସବୁ ଦିନ ନା ପୁରା ସବୁ ଦିନ। ଆନ୍ଧ୍ରା ପଳେଇ ଆଇବା, ଆନ୍ଧ୍ରା ବାଦ୍ୟ ଫେନ୍ କେନ୍ତା ହେବା? କାଣା ବୋଲି ବଜଉଛୁ ରେ ବାବୁ ତତେ ଭାଇ ଏଇ।
ଏ ବାବୁ, ଛାଡ଼ିଦିଅ ତ ବିଷ ଯାହା ହେଲା হয়। ଏ ବା, ଏ ବାବୁ, ଯାର ଘରେ ଓଡ଼ିଆ ନାଇଁ ଥିସି ସେ ଇଆଡ଼େ ସାଇଡ୍ ଦେଖୁନି, ଆମର ଘରେ ଅଛି ଓଡ଼ିଆ।
ହଁ, ନାଇଁ ସେ ଲଢୁଛୁ ବୋଲି ଆମେ କହୁଛୁ, ହେଲା ଆମର କିଛି ନାହିଁ।
ହେଲା ତ କେନା ଅଛି ବିଷୟବସ୍ତୁ ଥିଲା କେନେ ଯେ କଶ୍ୟପ ଋଷିଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଥିଲେ ତୁମର ପୁତ୍ର ଅଷ୍ଟକୁଳ ନା କେନ୍ ଦୁର୍ବାସା ଋଷି ଅଭିଶାପ ସମ୍ପୂର୍ଣ୍ଣ ମିଥ୍ୟା।
ହଁ ହଁ ହଁ। ଆଚ୍ଛା। ବେଶ ରଖିଛ।
ଯେହେତୁ ରଙ୍ଗିକିରି ପେଟ ଧାରା ଯାଇକିରି ଯାଇଥିଲା, ମୋର ପୁତ୍ର ମାନେ ସେଇ ଆଖ୍ୟାନ ନେଇକି ଜନ୍ମଗ୍ରହଣ ସେ ମାଗିଥିଲା।
ହଁ ହଁ
ନୃସିଂହ ପୁରାଣ ପ୍ରଥମ ସାଗରେ ପ୍ରମାଣ କରୁଛେ, ମୋର ଗର୍ଭରେ ଅଷ୍ଟକୁଳା ନାଗ ଜନ୍ମ ଦିଅ ବୋଲିକିରି ମାଗିଥିଲା ବର।
ହଁ। ଆଚ୍ଛା।
କଶ୍ୟପ ଋଷିଙ୍କୁ ମୋ ଗର୍ଭରେ ଅଷ୍ଟକୁଳା ନାଗ ଜନ୍ମ ହୁନ୍, ଏହି ବର କଲ୍ୟାଣ କର ବୋଲି ମାଗିଥିଲା।
ବେଶ।
କିଏ ଅଭିଶାପ ଦେଇଥିଲେ ନୁହେଁ, ସେ ନିଜେ କହିଥିଲେ ମୋର ଗର୍ଭରେ ଅଷ୍ଟକୁଳା ନାଗ ଜନ୍ମ ହୁନ୍ ବୋଲିକିରି।
ହଁ। ଆଚ୍ଛା।
ନୃସିଂହ ପୁରାଣ ପ୍ରଥମ ସାଗରରେ ପ୍ରମାଣ।
ହଁ, ଗୀତା ବାଦ୍ୟ ଆସୁ, ଗୀତା ବାଦ୍ୟ ଆମର ପୁରା କଥା କଥା କଳାକାର।
ବହି ଦେଖ ଟିକେ, ଛାଡ଼ିଦିଅ। ତ କେମିତି ଅଛି?